ପରେ ଅନୁଶୀଳନୀ ପରେ କ ବିଭାଗ ଦେଖିବା। ସାଇନ୍ ଏ ମାଇନସ୍ ବି, ଏଠି ସାଇନ୍ ଏ ବା ଡ୍ୟାସ୍ ମାଇନସ୍ କସ୍ ଏ ଡ୍ୟାସ୍ ଏଠି ଅଛି। ଏଇଟା କସ୍ ଥିଟା ପ୍ଲସ୍ ଆଲଫା, ଏଇଟା ସୂତ୍ର ପଡ଼ିଛି। ଗୋଟେ ଗୋଟେ ଦେଖିବା। ଫୋର୍ ବିଟା ଇଏ ଫୋର୍ ବି ଅନୁଶୀଳନୀ କ ବିଭାଗ ମାନେ କ ବିଭାଗ। ଆଇ ବାଲା ପ୍ରଶ୍ନ, sin A minus B equal to sin A minus କେତେ ଅଛି? ଏଠି ଡ୍ୟାସ୍ ଅଛି, ହେଲା, ଏଠି ଡ୍ୟାସ୍, ନିଚେ ଡ୍ୟାସ୍ ଅଛି, ମାଇନସ୍ ଏଠି ଲେଖା ହେଇଛି cos A। ତାହେଲେ ଏଠି କେତେ? ଏଠି ବି ଡ୍ୟାସ୍ ଅଛି, ଏ ଡ୍ୟାସ୍ ଜାଗାରେ କ'ଣ ଆସିବ? ଏହା ଜାଣିବା ପାଇଁ ଆମେ କ'ଣ କରିବା? ତାହେଲେ ସାଇନ୍ ଏ ମାଇନସ୍ ବି କୁହାଯାଇଛି ନା, ଏ ସୂତ୍ର ପକେଇବା। ଏଇଟା ଲଙ୍ଗ ସର୍ଟ କ୍ୱେଶ୍ଚନଟା ହେଲେ ମୁଁ ବୁଝେଇଉଛି କି ଏଠି କ'ଣ ଆସିବ। ସାଇନ୍ ଏ ମାଇନସ୍ ବି ଯଦି ସୂତ୍ର ଆମେ ପକେଇଥାନ୍ତୁ, ତାହେଲେ ଏମିତି ହେଇଥାନ୍ତା ନା, sin A to cos B minus cos A into sin B, ଏମିତି ହେଇଥାନ୍ତା। ଏଠି ସାଇନ୍ ଏ ରହୁଛି, ୟାର ଅର୍ଥ ଏ ଯେ cos ବି କଟୁଛି। ୟା ସହିତ ଏଠି କେତେ ହେବା ଦରକାର? Cos ବି ହେବା ଦରକାର। Cos ବି ଏଠି ଭାଗ ହେଇଥିଲା, ହେଲେ ଏଠି ହରର ଅଛି ନା, ତାହେଲେ ଉପରକୁ ଏକ ଥିଲା ନା, ତାହେଲେ 1 ବାଇ cos ବି ମାନେ ସେକ୍ ବି ହେବା ଥିଲା, ଏଠି ହେବା ଦରକାର କେତେ? ସେକ୍ ବି ଜଣାପଡ଼ୁଛି। ଏଠି cos A ଅଛି, ଇଏ ଅଛି cos A, ତାହେଲେ ଏ ସାଇନ୍ ବି ନାହିଁ, ତାହେଲେ ଏଠି ସାଇନ୍ ବିକୁ ଭାଗ କରିବା ପାଇଁ ଏଠି ଆମକୁ କ'ଣ ଦରକାର? ସାଇନ୍ ବି। ତାହେଲେ ଉପରକୁ ଏକ ଅଛି ନା, ତାହେଲେ କେତେ? 1 ବାଇ ସାଇନ୍ ବି ମାନେ ସେକ୍ ବି, ସରି କସେକ୍, ଏଠି ହେବ କସେକ୍ ଏ, ସରି କସେକ୍ ବି ହେବ, ଇଏ କସେକ୍ ବି, ଇଏ ହେବ କସେକ୍ ବି, ଏମିତି I number ସେମିତିକା। ତାହେଲେ 2 I ଦେଖିବା ହେଲା। 2 I ପ୍ରଶ୍ନ ହେଲା cos theta plus alpha plus cos ମାନେ theta minus alpha, ଏଇଆ ପ୍ରଶ୍ନ, ୟାର ସମାନ ଅଛି ଡ୍ୟାସ୍। ଏହାକୁ ବି କରିବା। ତାହେଲେ cos A plus B ଆଉ cos A minus B, ଏଟା ତାହେଲେ ସମାଧାନ କରିବା। ଏମିତି ବି ଜାଣିପାଇଯିବା, ମୋର ବି ଜଣାପଡ଼ୁଛି, ତଥାପି ସମାଧାନ ମୁଁ କରିଦେଲେ ଜାଣିପାଇଯିବି। ଏଠି ଦେଖିବା, ଏଇଟା ମାଇନସ୍ ମାନେ ପ୍ଲସ୍ ହେବ, cos A into cos B, sin A into sin B, plus ରହିବ ଏଟା cos A into cos B ନା cos theta into alpha ମାନେ ଥିଟା। ତାହେଲେ ମୁଁ ଜାଣିପାରୁଛି ଯେ କଟବ କିଏ, ଏଟା ଇଏ ପ୍ଲସ୍ରେ ଆସିବ, ଇଏ ପ୍ଲସ୍ର ଅଛି କସ୍ର, ତାହେଲେ sin A into sin B ଆମର କଟିଯିବ, କାହିଁକିନା ଏଠି ବି ପ୍ଲସ୍ ରହୁଛି sin A into sin B। ତାର ରହିଲା କ'ଣ? Cos A into cos B ଉତ୍ତର ହେଲା। ତାହେଲେ ଉତ୍ତର ହେଇଥାନ୍ତା କ'ଣ? Cos A ମାନେ cos theta 2 into, sorry, 2 into cos theta into cos alpha, ଇଏ ହେବ ଉତ୍ତର ହେଲା, ଇଏ ହେବ ଏହାର ଆନ୍ସର୍। ଏଇଟା ଉତ୍ତର 2 cos theta, sorry, 2 cos theta cos A into cos B, cos B ମାନେ ଆଲଫା, ଇଏ ହେବ 2 ଆଇର। 3 I ନେବା, cos 60 degree minus A plus dash ସମାନ ହେବ cos A। ତାହେଲେ ଏ ଡ୍ୟାସ୍ ଜାଗାରେ ଆମକୁ ଲେଖିବାକୁ ପଡ଼ିବ, ବାହାରିବ କେତେ? Cos A। ଏଠି 60 ଅଛି ନା, ୟାର ତ ଏହା ହେଲା cos A minus B, ଆଉ ଗୋଟେ cos ସୂତ୍ର ପକେଇବା ହେଲେ ଏଠି ସିଧା କଥା 2 ବାଲା ବାହାରିବ, ଇଏ ମାଇନସ୍ରେ ଅଛି ମାନେ ପ୍ଲସ୍ ହେଲା, ତାହେଲେ ଆମକୁ ମଧ୍ୟ କଟିବାକୁ ପଡ଼ୁଛି। ଯଦି ଦେଖିପାରିଲା 60ର ହେଲା 1/2 ଆସୁଛି କସ୍ର, କଟିବ, ଇଏ ମାଇନସ୍ ଆସୁଛି ମାନେ ପ୍ଲସ୍ ହେଲା। ଏପଟେ ଆମେ ଯଦି କସ୍ର ଏଇଟା ମାଇନସ୍ ଅଛି ନା, କସ୍ର 60 ପ୍ଲସ୍ ଏ କରିବା, ତାହେଲେ କେତେ ଆସିବ? କିଏ କଟିବ? 2 sin into sin B ପୁଣି କଟିବ, 2 Sin A into sin ମାନେ 2 cos A ଏଟା ଆସିବ। 2 cos A into cos B, 2 cos A ଆଉ cos B ରହିଥାନ୍ତା। Cos A ମାନେ cos 60 ଥାନ୍ତା, cos B ମାନେ cos A ହେଇଥାନ୍ତା। ଏଟା ଏମିତି ଅଛି, ସେଥିରୁ ଇଏ ବଢ଼ିଯାଇଛି। ୟାର cos 60ର ମୂଲ୍ୟ କେତେ? 1 by 2 into cos A। ତାହେଲେ 1 by 2 କଟି କେତେ ହେଲା? Cos A, cos A, cos A ଆସିଛି। ତାହେଲେ ୟା ତ ୟାର କ'ଣ ଥିଲା? Cos A minus B, A minus ମାନେ ଏଟା cos A plus B ହେବ। ଏଠି କ'ଣ cosର 60 ପ୍ଲସ୍ A ହେବ, 60 ପ୍ଲସ୍ A ଇଏ ହେବ ଏଠି। ଯଦି ସୂତ୍ର ପ୍ରୟୋଗ ଦେଖା, ଇଏ ହେବା ଦରକାର ଉତ୍ତର। I ବି ଦେଖିପାରିଲା sin 30 plus A plus sin 30 minus A, ପୁଣି ସୂତ୍ର ସିଏ। Sin A plus B plus sin A minus B ସୂତ୍ର। ଏଠି କିଏ କଟିବ ତାହେଲେ? 2 cos A into sin B, sin A into cos B plus cos A into sin B। ତାହେଲେ cos A into sin B କଟି ଯାଉଛି ଜଣା ପଡ଼ୁଛି। ତାହେଲେ ରହିଲା ଥାନ୍ତା କେ 2 sin A ମାନେ ଏଠି କେତେ 30 into cos A, ଏମିତି ହେଇଥାନ୍ତା। Sin ଏମିତି sin 30 ର ମୂଲ୍ୟ ତ 1 by 2। ଇଏ ହେଲା cos A, ତାହେଲେ cos A ହେବ ଆନ୍ସର। ଏର ଆନ୍ସର ହେବ cos A। I B ନମ୍ବରଟା, ବି ନମ୍ବର ଦେଖିବା। ଏଟା ସୂତ୍ରଟା ସମାନ ଡାସ୍, ଏ ଡ୍ୟାସ୍ ଅଛି ଏଠି, ଏଠାରେ ଡ୍ୟାସ୍ ଅଛି, ଦେନ୍ ମାଇନସ୍ ଅଛି cos A plus B। ସିଧା cos A plus ସୂତ୍ର ପକେଇଲେ ଜଣା ପଡ଼ିବ। ମାଇନସ୍ cos A ବି ଅଛି, ତାହେଲେ cos ର A minus A plus B ଅଛି, ମାନେ ଏଠି ଥିବ କ'ଣ? Cos ର A minus B ଥିବ, ଏଇଟା ଜଣା ପଡ଼ୁଛି। Cos ର ଏଠି A minus B ଆସିବା ଦରକାର ନାଇଁ। ଇଏ ହେଲା ସର୍ଟ କ୍ୱେଶ୍ଚନ୍, ମାନେ ଶୂନ୍ୟସ୍ଥାନ ପୂରଣ ଏଗୁଡ଼ା। Sin A minus B by cos A into cos B equal to tan A minus tan B। ଏ ଗୋଟେ ଗୋଟେ ଆମେ ପ୍ରୁଭ୍ କରିବା, ସାଧା ସାଧା ଅଛି। A minus B into cos A cos B equal to କ'ଣ ପ୍ରୁଭ୍ କର? Tan A minus tan A prove କରିବା। ଏହା ଦେଖିବା ଦେଖା ଯେ ଆମକୁ tan A tan B ଦରକାର, କିନ୍ତୁ tan A ମାନେ କ'ଣ? Sin A ବା cos A। ତାହେଲେ ଏହା ସୂତ୍ର ପ୍ରୟୋଗ କିଛି ନା କିଛି ହେବନି, ସୂତ୍ର ପ୍ରୟୋଗ ଏଠି ଯାହା ଅଛି ସୂତ୍ର ପକାଇଦେବା, ସୂତ୍ର ପକାଇଦେବା। ମନେକର LHS ଦେଖିବା ଆମେ, LHS ଏଇଟା। ଇଏ ସୂତ୍ର ପକାଇବା, cos A minus ସୂତ୍ର, sin A minus B କ'ଣ ସୂତ୍ର? Sin A into cos B minus cos A ଦେଇ ରହିଲା କେତେ? Cos A into cos B। ଏହାକୁ ଭାଗ କରିବା ହେଲା, ଆଉ ମୁଁ ଏଇଟା ବିଭକ୍ତ ଏଇଟା ଲେଖିପାରିବି, ଆଉ ଏଇଟା ବିଭକ୍ତ ଏଇଟା ବି ଲେଖିପାରିବି, ଭାଙ୍ଗିପାରିବି ଏଟାକୁ। ତାହେଲେ sin A into cos B by ଲେଖିପାରିବି ମୁଁ cos A into cos B।
ଏଠି ମାଇନସ୍ ମାଇନସ୍ ଲେଖ। Cos B cos B କଟିଗଲା, cos A cos A କଟିଗଲା, କେତେ ଆସିଲା ତାହେଲେ? Sin A by cos A। ଏଠି ଆସିଲା sin B by cos B। Sin A by cos A କ'ଣ? Tan A। Sin B by cos B ହେଲା tan B, minus B tan B। ପ୍ରମାଣିତ। ସୂତ୍ରଟା ଆମେ ଲେଖିପାରିବା ଯେ କ'ଣ ପଡ଼ିଲା ଏଠି। ଏଇଟା tan A ସମାନ ଆମେ ଜାଣିଛୁ କ'ଣ? Sin A by cos A। ଆଉ tan B ସେଇଟା ବି ପଡ଼ିଲା। ଏଇ ସୂତ୍ରଟା ଦୁଇଟା। 2 ନମ୍ବର I ମାନେ ହେଇଗଲା। 2 I ଦେଖିବା 2 ନମ୍ବରର। Cos A into cos by into ହେଲା କେତେ? Divide by cos A into cos B। କ'ଣ ପ୍ରୁଭ୍ କରିବା? 1 minus tan A into tan B, ଏହା ପ୍ରୁଭ୍ କରିବା। ତେଣୁ ଏଠି କିଛି ଦରକାର ନାହିଁ, ଏ ସୂତ୍ର ଅଛି, ଏଇଟା ହିଁ ପକେଇବା। Cos M A plus B, cos A into cos B, plus ଅଛି ମାନେ ଏଠି minus, sin A into sin B। Cos A ଗୁଣ ଆମେ ଦେଇପାରିବା ଟୁକା ଜାଗାରେ cos B। ସେଇଭଳିଆ ଭାଙ୍ଗିବା। ବା କେତେ ଅଛି? Cos A into cos B। ମାନେ ଅଛି sin A into sin B। Cos A into cos B। ତାହେଲେ ଇଏ ତ କଟିଗଲା ନା, ଇଏ ମାନେ ତ କଟିବନି କି? ଇଏ ମାନେ ଏକ ଆସିଲା, ଏଠି ମାଇନସ୍ ମାଇନସ୍ ପକା, ତାହେଲେ ରହିଲା କ'ଣ ଆଜ୍ଞା? Sin A 1 କୁ 1, sin A by cos A ଏମିତି ଲେଖିପାରିବି ମୁଁ, sin A by cos ଲେଖିପାରିବି, ଇଣ୍ଟୁ ଲେଖିପାରିବି sin B by cos B। 1 minus ଲେଖିପାରିବି କେତେ ମୁଁ? Sin A by cos ସେ କେତେ? Tan A into ଲେଖିପାରିବି ଏଟା sin B cos B tan B। ପ୍ରମାଣିତ। ଏ ପ୍ରମାଣିତ ହେଇଗଲା। 3 ଆଇଟା ଦେଖ ସେମିତି କାଇଁ cos A minus B cos sin B cos A sin B ସମାନ କ'ଣ କରିବା? Cot B ପ୍ରମାଣ କରିବା ପ୍ଲସ୍ tan A। ସୂତ୍ର ହିଁ ପ୍ରୟୋଗ କରିବା। Cos A minus B Cos A into cos B minus ମାନେ plus sin A into sin B divide by କେତେ? Cos A into sin B। Cos A ସେମିତି नहीं करवा, ବାହାର ପରେ ମୁଁ ପ୍ଲସ୍ ଅଛି ମଝିରେ ଲେଖନ୍ତୁ sin A sin B। ଏମିତି cos A cos A ତ କଟିଗଲା ନା, sin B sin B କଟିଗଲା, ରହିଲା କ'ଣ? Cos B Bai ହେଲା ଇଏ sin B, sin A cos B sin B କ'ଣ ହେବ? Cot B, ଇଏ ପ୍ଲସ୍ ଅଛି ପ୍ଲସ୍ ଲେଖାଯିବ, sin A cos A tan A। ଏହା ହିଁ ପ୍ରମାଣ କରିବା ଥିଲା, ପ୍ରମାଣିତ ହେଲା। 2 ନମ୍ବରର ବି ଦେଖିବା। Cos alpha by sin beta minus sin alpha by cos beta। ସମାନ କ'ଣ ପ୍ରୁଭ୍ କରିବା? Cos alpha plus beta, cos alpha plus beta into sin beta minus alpha into cos beta। এটা ପ୍ରୁଭ୍ କରିବା। ସେଇଭଳିଆ ଇଆଡ଼ୁ କରିବା ଏଇଟା ଆସିବା ଦରକାର, ଏଠୁ କରିବା ଏଇଟା, ଇଆଡ଼ୁ କରିବା ହେଲେ ଯେ କରିଦେବା। ଲସାଗୁ ନେବା, ମୌଳିକ ସଂଖ୍ୟା ଗୁଣନ ହେବ, sin beta into cos beta। ତାହେଲେ ଇଏ ଗୁଣ ହେବ ମୌଳିକ ମାନେ ସିଧା cos square alpha cos alpha cos beta, cos alpha cos beta। ଏବେ ୟାକୁ ଭାଗ କରିବା ହେଲେ କିଏ ହେବ? ଏ ଗୁଣ ହେଲା ଇଏ ପାଇଁ ଇଏ ସହିତ ଇଏ ହେବ, ତାହେଲେ କ'ଣ ହେବ? Sin beta sin alpha sin beta ବା sin beta sin alpha। ଆମେ ଲେଖିପାରିବୁ sin alpha into sin beta। ଇଏ cos A into cos B minus sin A into sin B ସମାନ କ'ଣ ସୂତ୍ର ହେଲା? Sin A plus sorry cos A plus B, A plus B, A ହେଲା ଆଲଫା ଆଉ B ହେଲା କିଏ? ବିଟା। ଡିଭାଇଡ଼ କେତେ ହେଲା? Sin Beta into cos beta prove ହେଲା। ଏବେ ଆସିବ 3 ନମ୍ବର ଦେଖିବା।